ନ ଛିଣ୍ଡୁ, ମାଲ ଛିଣ୍ଡି ଯାଇଛି, ନୋଟ ଛିଣ୍ଡି ଯାଇଛି। କିଏ ଟିକେଟ ପାଇବ ନ ପାଇବ ତାରି ଯୋଗୁଁ ଟଣା ଅଟଣା।
ଭାଗ ଛିଡୁ କି ନ ଛିଡୁ, କିନ୍ତୁ ମାଲଟା ଛିଡି ଯାଇଛି। 25 ବର୍ଷ ହେଲାଣି ଚାଲିଛି ଅଦୃଶ୍ୟ ମେଣ୍ଟ। ବର୍ତ୍ତମାନ ଜନତାଙ୍କ ସମ୍ମୁଖରେ ବିଜେଡି ବିଜେପିର କଳା ଚିଠା ଖୋଲିଗଲା। ଯଦି ଏଥର 400 ପାର ହେଲା, ଦେଶରେ ଆଉ ଗଣତନ୍ତ୍ର ରହିବ ନାହିଁ। ସମୟ ଥାଉ ଥାଉ ଆଖି ଖୋଲି ସତ ଦେଖିବାକୁ ଚେଷ୍ଟା କର, ନଚେତ୍ ଦେଶ ଜଣକ ହାତକୁ ଚାଲିଯିବ। ପ୍ରଶ୍ନ ପଚାରିବାକୁ ଚେଷ୍ଟା କଲେ ବି ବିଫଳ ହେବ। ଏମିତି ଏକ ମନ୍ତବ୍ୟ ଦେଇଛନ୍ତି କଂଗ୍ରେସ ମୁଖପାତ୍ର ସିଦ୍ଧାର୍ଥ ରାଉତରାୟ। ନିର୍ବାଚନକୁ ଆଉ ମାତ୍ର କିଛିଟା ଦିନ ବାକି ଥିବା ବେଳେ ଦଳଡିଆଁ ପର୍ବରେ ରାଜ୍ୟ ରାଜନୀତି ଦାଉ ଦାଉ ହୋଇ ଜଳୁଥିଲା, କିନ୍ତୁ ହଠାତ୍ ସବୁକିଛି ବଦଳିଗଲା। ଦଳଡିଆଁ ପର୍ବ ବି ଠପ୍ ହେଲା ଆଉ ବିରୋଧୀଙ୍କ ବିରୋଧ ବି। ରାଜ୍ୟ ରାଜନୀତିରେ ପାଣିପାଗ ବଦଳାଇ ଦେଲା ମେଣ୍ଟ ରୂପୀ ସୁନାମି। ଆଶଙ୍କା ଓ ପ୍ରଶ୍ନବାଚୀର ଅନ୍ଧାର ଭିତରେ ସାଧାରଣ ଜନତା। ଏହି ସମୟରେ କଂଗ୍ରେସର ମୁଖପାତ୍ର ସିଦ୍ଧାର୍ଥ ରାଉତରାୟ ରାଜ୍ୟବାସୀଙ୍କୁ ସେହି ଅନ୍ଧକାରର ପର୍ଦ୍ଦା ଉଠେଇ ଆଲୋକ ଦେବା ପାଇଁ ଚେଷ୍ଟା କରୁଛନ୍ତି। ସିଦ୍ଧାର୍ଥଙ୍କ କହିବା ମୁତାବକ ବିଜେଡି ବିଜେପି 25 ବର୍ଷ ହେଲାଣି ଅଦୃଶ୍ୟ ମେଣ୍ଟ ଚଳାଇ ଆସୁଛନ୍ତି। ନଚେତ୍ ପାର୍ଲାମେଣ୍ଟରେ ବିନା କୌଣସି ଦ୍ୱିଧାରେ ନବୀନ ବାବୁ କେମିତି ମୋହର ମାରୁଛନ୍ତି ମୋଦିଙ୍କ ନାଁରେ? ଏମାନେ ମିଶିକି ହରିଲୁଟ୍ କରୁଛନ୍ତି। କହିବାକୁ ଗଲେ ବିଜେଡି ସମ୍ପୂର୍ଣ୍ଣ ଭାବେ ବିଜେପି ପାଖରେ ମୁଣ୍ଡ ବିକି ସାରିଛି। ଏଥିରେ ଓଡ଼ିଶାବାସୀଙ୍କର କିଛି ଲାଭ ହେବ ନାହିଁ। ଏମାନେ ପ୍ରତ୍ୟେକ ଦିନ ଓଡ଼ିଶାକୁ ଲୁଟ୍ କରୁଛନ୍ତି। ଏବେ ସବୁ ଧରା ପଡୁଛି। ବିଜେଡି ବିଜେପିର ଚାଣକ୍ୟ ଶାହା ଏବଂ ଆଡାନୀ ରାଜ୍ୟକୁ ଆତ୍ମସାତ କରୁଛନ୍ତି।
ଅମ୍ବୁଜାକୁ ଯାଇଛି। ଅମ୍ବୁଜା ଓନର କିଏ? ଅଡାନୀ। ଗୋପାଳପୁର ପୋର୍ଟ ନେଲେଣି, ଡାମରା ପୋର୍ଟର ଓନର। ପାରାଦୀପ ପୋର୍ଟରେ ଅଧା ମାଡ଼ି ବସିଲେଣି, ପାରାଦୀପ ପୋର୍ଟଟା ବି ନେବେ। କିଏ ନେବ? ଅଡାନୀ ବାବୁ ନେବେ। କିଏ ସବୁ ଏଗୁଡ଼ା କରୁଛି? ଶାହା ଅଡାନୀ ମିଶିକି 5T ସାଙ୍ଗରେ ଏଇସବୁ କାମ ଚାଲିଛି। ଯେତକ ଖଣି ଆଇରନ୍ ଓର୍ ପାଇପ୍ ଲାଇନ୍ ପଡ଼ିବ, ପାଇପ୍ ଲାଇନ୍ ପଡ଼ିକି ଡାଇରେକ୍ଟ ଏକ୍ସପୋର୍ଟ ହେବ। କେଉଁଠୁ? ଡାମରା ପୋର୍ଟରୁ। ସେ ପାଇପ୍ ଲାଇନ୍ କଥା କହୁନାହାନ୍ତି ତ? ଅଡାନୀ ବାବୁଙ୍କୁ ଏତେ ଲୋଭ କ'ଣ? ଆମର ଯେଉଁ ଓଡ଼ିଆ ଟ୍ରକ୍ ମାଲିକ ନାହାନ୍ତି, ସବୁ ଭିକ ମାଗିବ ଯେତେବେଳେ ଅଡାନୀ ବାବୁଙ୍କର ପାଇପ୍ ଲାଇନ୍ ପଡ଼ିବ ଆଇରନ୍ ଓର୍ର। ବକ୍ସାଇଟ୍ ସାଙ୍ଗେ ସାଙ୍ଗେ ଆଙ୍କର ଇଣ୍ଟରେଷ୍ଟ ହେଇଗଲା, ଆଲୁମିନିୟମ ତିଆରି କରିବେ, ନାଲକୋ ବିକା ହେବ। ଏଇ ଅଡାନୀ ବାବୁଙ୍କୁ ଦେଖିବ, ମ୍ୟାକ୍ସିମମ୍ ଯେଉଁ ନୂଆ ବକ୍ସାଇଟ୍ ମାଇନ୍ ସବୁ ଅଡାନୀ ବାବୁଙ୍କୁ ଯାଇଛି।
କିନ୍ତୁ ଆଜ୍ଞା, ଖଣି ମାଫିଆକୁ ଫାଇଦା ହେବ ବୋଲି ମେଣ୍ଟରୁ ଚର୍ଚ୍ଚା ହେଉଛି।
ଖଣି ମାଫିଆ ପୁରା ଯାଇଥିଲେ ଡିଲିଂ କରିବାକୁ। ବାଲି ମାଫିଆ ଦେଖ, ଖଣି ମାଫିଆ ଦେଖ, 50,000 କୋଟି ଖଣିର ଖାଲି ସ୍କାମ୍ ଧରା ପଡ଼ିଥିଲା, 18,000 କୋଟି ଟଙ୍କାର ବାଲିର ସ୍କାମ୍ ଧରା ପଡ଼ିଥିଲା, ଚିଟ୍ ଫଣ୍ଡ ସ୍କାମ୍ ଧରା ପଡ଼ିଥିଲା। ଏମିତି ମିଶେଇଲେ ମାନେ ପ୍ରତି ଫ୍ୟାମିଲି ପିଛା 15 ଲକ୍ଷ କୋଟି ଟଙ୍କାର ଖାଲି ସ୍କାମ୍ ଧରା ପଡ଼ିଛି, ସ୍କାମ୍ ଉପରେ ଆକ୍ସନ୍ ହେଇନି।
ଖଣି ମାଫିଆ, ବାଲି ମାଫିଆ, ଚିଟ୍ ଫଣ୍ଡ ସବୁ ଏମାନଙ୍କ ସହ ମିଶିଛନ୍ତି। ସବୁ ଦୁର୍ନୀତି ଧରାପଡ଼ିଛି, କିନ୍ତୁ କିଛି ଆକ୍ସନ ନିଆଯାଇ ନାହିଁ। ଇଡି, ସିବିଆଇ ଭଳି ସଂସ୍ଥାମାନେ ସାପ ଗଦ ଶୁଙ୍ଘି ଚୋଟ ମାରିବା ଭୁଲିଯିବା ଭଳି ଏମାନେ ସବୁ ଚୁପ୍ ବସିଛନ୍ତି। ଏଥିରୁ ସ୍ପଷ୍ଟ ବୁଝିଯାଅ ଓଡ଼ିଶାବାସୀ ଯେ 25 ବର୍ଷ ଧରି ମେଣ୍ଟ ସରକାର ଚଳାଇ କେମିତି ସାଧାରଣ ଜନତାଙ୍କ ଟଙ୍କା ଲୁଟ୍ କରାଯାଉଛି ବୋଲି କହିଛନ୍ତି ସିଦ୍ଧାର୍ଥ।
ଇଏ 400 କ୍ରସ୍ କଲେ ଗଣତନ୍ତ୍ର ମଲା ସେଇଦିନ। ଆଙ୍କୁ 2/3 ମେଜରିଟି ମିଳିବ ଯଦି ଆଉ ଗଣତନ୍ତ୍ର ରହିବନି। ତମେ ଯେଉଁ କ୍ୟାମେରା ଧରୁନ, ଆଉ ତମ କ୍ୟାମେରା ବି ରହିବନି। ମୋର ଜର୍ଣ୍ଣାଲିଷ୍ଟ ଭାଇମାନେ, ସବୁ ବନ୍ଦ ହେଇଯିବ। କନଷ୍ଟିଚ୍ୟୁସନ୍ ଚେଞ୍ଜ କରିଦେବେ, ଇଣ୍ଡିଆକୁ ଆଉ ଛାଡ଼ିବେନି। ଗୋଟାଏ ଲୋକ 1300% ବଢ଼ିଛି ତାର ଇନକମ୍। କାଲି ସେ ଥିଲା ମାନେ 24,000 କୋଟିରେ, ଆଜି ତାର ମାନେ ଆଜିକା ଡେଟ୍ରେ 10 ବର୍ଷ ଭିତରେ ତାର ଖାଲି ଇନକମ୍, ତାର ମାନେ ନେଟୱାର୍ଥ ବଢ଼ିଛି 7 ଲକ୍ଷ କୋଟି। କୋଉଠି ମାନେ 2000 କୋଟିରୁ 7 ଲକ୍ଷ କୋଟି ଗୋଟେ ଲୋକ ପହଞ୍ଚି ପାରୁଛି ଆଙ୍କରି ଇଏରେ, ଆଙ୍କରି ରାଜରେ। ଅଡାନୀ ବାବୁଙ୍କର ଲୋକ ଦେଖ ମାନେ କ'ଣ ହଉଛି ଆମ ଇଣ୍ଡିଆକୁ। ସେଇ ଅମ୍ବାନୀ ବାବୁଙ୍କୁ ଦେଖ, ଯିଏ ପେଟ୍ରୋଲ ରେଟ୍ ଏତେ ରେଟ୍ ଅଛି, କାହିଁକି ତାଙ୍କ ପେଟ୍ରୋଲ ପମ୍ପ ଚାଲିବ। ତାଙ୍କର ଇନକମ୍ ଲକ୍ଷେ କୋଟିରୁ ପହଞ୍ଚିଲାଣି 8 ଲକ୍ଷ କୋଟି। ଆମର କୋଉ ଇଣ୍ଡିଆନର ଇନକମ୍ ଏତେ ରେଟ୍ରେ ବଢ଼ିଛି 400%, 1300%? ଇଣ୍ଡିଆନ ଲୋକ ବି ଜାଣିବା ଦରକାର। ଇଏ ଯେଉଁ କହୁନ ଏ 440 ଭୋଲ୍ଟ, ଇଏ ସବୁ ମରିବେ।
ଯେଉଁଦିନ 2/3 ମେଜରିଟି କ୍ରସ୍ ହେଲା, ଏ ଶାହା, ଏ ପାଣ୍ଡିଆନ, ଏ ଅମ୍ବାନୀ, ଏ ଅଡାନୀ, ଏ ଖଣି।
ତେବେ ଦେଖିବାକୁ ବାକି ରହିଲା, 25 ବର୍ଷ ଧରି ଚାଲିଥିବା ଅଦୃଶ୍ୟ ମେଣ୍ଟକୁ ବିଜେଡି ବିଜେପି ଜନତା ସମ୍ମୁଖକୁ ଆଣୁଛନ୍ତି ନା ମେଣ୍ଟକୁ ପରଦା କରି 24 ନିର୍ବାଚନ ପାର ହେଉଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,